ନିର୍ମଳ ଆତ୍ମା ସ୍ୱୟମେବ ଦେବଶକ୍ତି। ଆମେରିକୀୟ ରାଷ୍ଟ୍ରପତି ୱାଶିଂଟନଙ୍କ ପରିବାରରେ ତାଙ୍କର ଦୁଇ ଭଉଣୀ ଥିଲେ। ସେମାନଙ୍କର ନାମ ହେଲା ଜୋଆନ୍ ଏବଂ ଭର୍ଜିନା। ସେମାନେ ତାଙ୍କର ଦୁଇ ଭାଇ ଫ୍ରେଡ୍ ଏବଂ ଜ୍ୟାକ୍‌ଙ୍କୁ ବହୁତ ଭଲ ପାଉଥିଲେ। ଭାଇ ଭଉଣୀଙ୍କର ଏହି ସ୍ନେହ ଭାବରେ କୌଣସି ସ୍ୱାର୍ଥ ବା ମୋହର ଭାବନା ନଥିଲା। ବିଶୁଦ୍ଧ ସ୍ନେହ କଲ୍ୟାଣର ଭାବ ଥିଲା। ଦିନକର କଥା, ଭଉଣୀ ଦୁଇଜଣ ଘରେ ଥିଲେ। ଭାଇମାନେ କାମ ସଂକ୍ରାନ୍ତରେ ସେଠାରୁ ଅନେକ ଦୂର ଏକ ସହରରେ ଥିଲେ। ହଠାତ୍ ଡାକ୍ତରଖାନାରୁ ଫୋନ୍ ଆସିଲା, ଆଘାତ ପାଇ ସେଠାରେ ଏପରି ଜଣେ ଲୋକ ପଡ଼ିଛି, ଆଉ ତାର ମୁହଁ ଏପରି ଭାବରେ ମନ୍ଥି ହୋଇଯାଇଛି ଯେ ତାକୁ ଚିହ୍ନିବା କଷ୍ଟ ହେଉଛି। କିନ୍ତୁ ସେ ତୁମର ବାପାଙ୍କର ନାମ ଉଚ୍ଚାରଣ କରୁଛି। ଶୀଘ୍ର ଡାକ୍ତରଖାନା ଆସି ତାକୁ ଚିହ୍ନଟ କର। ଭଉଣୀ ଦୁଇଜଣ ଅଜ୍ଞାତ ଭୟରେ ଥରି ଉଠିଲେ। ମନରେ ଭୟ ହେଲା, ଜ୍ୟାକ୍ ବା ଫ୍ରେଡ୍ ଭିତରୁ କେହି ନୁହେଁ ତ? ଯିବା ପୂର୍ବରୁ ଭଉଣୀ ଦୁଇଜଣ ଭଗବାନଙ୍କୁ ପ୍ରାର୍ଥନା କଲେ, ହେ ପ୍ରଭୁ, ସିଏ ଆମର ଭାଇ ନ ହୋଇଥାନ୍ତୁ। ତାପରେ ଲୁହଭରା ଆଖିରେ ସେ ଡାକ୍ତରଖାନାରେ ପହଞ୍ଚିଲେ। ସେଠି ଯାଇ ସେ ତାଙ୍କ ଘରର ଚାକର ବୋଲି ଜାଣିପାରିଲେ। କୌଣସି ଗାଡ଼ି ଦୁର୍ଘଟଣାରେ ତାର ମୁଣ୍ଡ ଛେଚି ହୋଇଯାଇଥିଲା। ସେମାନେ ପହଞ୍ଚିବା ସାଙ୍ଗେ ସାଙ୍ଗେ ତାର ମୃତ୍ୟୁ ହୋଇଯାଇଥିଲା। କିନ୍ତୁ ଭଉଣୀ ଦୁଇଜଣଙ୍କର ଭାଇମାନଙ୍କ କଥା ଭାରି ମନେ ପଡ଼ିଲା। ହୃଦୟର ସହିତ ସ୍ମରଣର ଏତେ ଶକ୍ତି ହୋଇଥାଏ ଯେ ଏହା ଗୋଟିଏ ହୃଦୟର ସନ୍ଦେଶ ବେତାରର ତାର ପରି ଅନ୍ୟ ହୃଦୟ ପର୍ଯ୍ୟନ୍ତ ପହଞ୍ଚାଇ ଦିଏ ବୋଲି କୁହାଯାଏ। ଘରେ ପହଞ୍ଚି ଦୁଇ ଘଡ଼ି ବିତିଛି କି ନାହିଁ, ଜ୍ୟାକ୍‌ଙ୍କ ପାଖରୁ ଫୋନ୍ ଆସିଲା। ସେ କହିଲେ, ତୁମେ ଦୁଇଜଣ ମୋତେ ଡାକୁଥିବା ପରି ମୋର ମନେ ହେଲା। ତୁମେ ଦୁହେଁ ଭଲରେ ଅଛ ତ? ସେମାନଙ୍କର ଅନ୍ତରବାଣୀ ଜ୍ୟାକ୍ ପାଖରେ କେମିତି ପହଞ୍ଚି ପାରିଲା ଭାବି ଭଉଣୀ ଦୁଇଜଣ ଆଶ୍ଚର୍ଯ୍ୟ ହୋଇଗଲେ। ତାଙ୍କ ବିଷୟରେ ଆଶ୍ୱସ୍ତ ହେଲା ବେଳକୁ ଫ୍ରେଡ୍‌ଙ୍କ ପାଖରୁ ଚିଠି ପହଞ୍ଚିଲା। ସେ ବି ଲେଖିଥିଲେ, ତୁମେ ଦୁଇଜଣ ମୋତେ ମନେ କରୁଥିବା ପରି କେତେ ଦିନ ହେଲା ମୋତେ ଲାଗୁଛି। ତୁମର କୁଶଳ ସମାଚାର ଶୁଣାଇବ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।